ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, SIDBI ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆପଣଙ୍କର Small Industries Development Bank of India, ଏହା ହେଉଛି ଆପଣଙ୍କର ଏକ public sector bank and Government of India। ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଏଇଟା ଆପଣଙ୍କର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିଁ ରହିବ। ଏଥିରେ ଆପଣଙ୍କର ଭ୍ୟାକେନ୍ସି 100ଟି ଆସିଅଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ମାଗୁଛି, ଟୋଟାଲ୍ ଜାଣିବା ଆମେ ଏଇ ଭିଡ଼ିଓରେ। ଆପଣଙ୍କର ବ୍ୟାଙ୍କ ନେମ୍ ହେଉଛି Small Industries Development Bank of India। Who can apply? All India candidates apply କରିପାରିବେ। ଆମେ ଯଦି ପୋଷ୍ଟ ଡିଟେଲ୍ସ ଦେଖିବା, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 100ଟି ଅଛି। ଆପଣଙ୍କର ଯେଉଁ ଜବ୍ ଲୋକେସନ୍ ରହିବ, ଆପଣଙ୍କର ଅଲ୍ ଇଣ୍ଡିଆରେ ହିଁ ରହିବ। ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର 28,150 ଟଙ୍କାରୁ ଆରମ୍ଭ କରି 70,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସକୁ ସାଲେରୀ ରହିବ। ଆମେ ଯଦି ଆପ୍ଲିକେସନ୍ ମୋଡ଼୍ ଦେଖିବା, ଆପଣଙ୍କର ଅନଲାଇନ୍ ହିଁ ରହିବ। SIDBIର ଅଫିସିଆଲ୍ ୱେବସାଇଟ୍ ହେଉଛି sidbi.in। ଏହା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ଆଚ୍ଛା, କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁ ପିଲାମାନେ LLB କରିଥିବେ ବା ଆପଣ ଯଦି ବିଟେକ୍ କରିଥିବେ ସିଭିଲ୍, ଇଲେକ୍ଟ୍ରିକାଲ୍ ବା ମେକାନିକାଲ୍, ତା ଛଡ଼ା ଯେଉଁ ପିଲାମାନେ PG କରିଥିବେ, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ କହୁଛି ଏବଂ ମାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ କହୁଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। OBC non creamy layer ପିଲାମାନଙ୍କ ପାଇଁ 3 ବର୍ଷ ଅଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ଅଛି, PWBD general EWS ପିଲାମାନଙ୍କ ପାଇଁ 10 ବର୍ଷ ଅଛି, PWBD OBC ପିଲାମାନଙ୍କ ପାଇଁ 13 ବର୍ଷ ଅଛି, PWBD SC ST ପିଲାମାନଙ୍କ ପାଇଁ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, ଆପଣଙ୍କର ଷ୍ଟାଫ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ମାଗଣା। ଆପଣ ଯଦି ସେଇ ବ୍ୟାଙ୍କରେ ଚାକିରି କରିଥିବେ, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଭ୍ୟାକେନ୍ସି ବାହାରିଛି, ଆପଣ ଯଦି ତଳ ଲେବୁଲ୍ ଚାକିରି କରିଥିବେ, ତାହେଲେ ଆପଣଙ୍କର ମାଗଣା ଆପ୍ଲାଏ କରିବେ। ଯଦି ଆପଣ SC, ST, PWBD ପିଲାମାନେ, ତାଙ୍କର ଆପ୍ଲିକେସନ୍ ଫି ରହିବ 175 ଟଙ୍କା ଏବଂ ଜେନେରାଲ, OBC, EWS ପିଲାମାନଙ୍କ ପାଇଁ ତାଙ୍କର ଆପ୍ଲିକେସନ୍ ରହିବ 1100 ଟଙ୍କା, ତାଙ୍କର ଆପ୍ଲିକେସନ୍ ଫି ରହିବ। ଆପଣଙ୍କର ମୋଡ଼ ପେମେଣ୍ଟ ଅନଲାଇନ୍ ହିଁ ରହିବ। ଆପଣ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅନଲାଇନ୍ ଟେଷ୍ଟ କରିବେ ଏବଂ ଇଣ୍ଟରଭ୍ୟୁ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ 14 ଡିସେମ୍ବରରୁ ଷ୍ଟାର୍ଟ ହେଲାଣି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଛି 3 ଜାନୁଆରୀ। ତ ଆପଣ ଯଥାଶୀଘ୍ର ଏଇ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ବର୍ତ୍ତମାନ ଦେଖିବା ଅଫିସିଆଲ୍ ୱେବସାଇଟ୍, ବର୍ତ୍ତମାନ ଆମେ ଭିଜିଟ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଦେଖନ୍ତୁ ଏଇଠି କେମିତି ଆପ୍ଲାଏ କରିବେ। ଆପଣଙ୍କର ଫାଷ୍ଟ ଦେଖନ୍ତୁ ଇନଭାଇଟେସନ୍ ଅଛି, ଏଇଠି ନ୍ୟୁ ମାରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଥାର୍ଡ଼ ଅପସନ୍ ଅଛି "Click here to apply online"। ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଟୋଟାଲ୍ ଆପଣଙ୍କୁ ଏଇଠି ଦେଖାଇଦେଲା। ଦେଖନ୍ତୁ, ରାଇଟ୍ ସାଇଡ଼୍ ଅଛି "Click here for new registration"। ଆପଣ ଉପରେ କ୍ଲିକ୍ କରି ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ଟୋଟାଲ୍ ଡିଟେଲ୍ସ ଏଇଠି ଆପଣ ଦେବେ। ଫାଷ୍ଟ ନେମ୍ ଦେବେ, କନଫର୍ମ ଫାଷ୍ଟ ନେମ୍ ଆଉ ଥରେ ଦେବେ, ମିଡ଼ିଲ୍ ନେମ୍ ଦେବେ, କନଫର୍ମ ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, କନଫର୍ମ ଲାଷ୍ଟ ନେମ୍ ଦେବେ। ତ ଟୋଟାଲ୍ ଆପଣ ଏଇଠି ଫୁଲ୍ ନେମ୍ ଲେଖିକି ଆପଣ ଏଇଠି ମୋବାଇଲ୍ ନମ୍ବର ଦେବେ। ଏମିତି ଆପଣଙ୍କ ଟୋଟାଲ୍ ଫର୍ମ ଆପ୍ଲାଏ କରି ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଲାଷ୍ଟ ଅପସନ୍ ଅଛି ପେମେଣ୍ଟ। ଆପଣଙ୍କ ଫାଷ୍ଟ ଅପସନ୍ ବେସିକ୍ ଇନଫର୍ମ ଅଛି, ସେକେଣ୍ଡ ଅପସନ୍ ଆପଣଙ୍କର ଫଟୋ ସିଗ୍ନେଚର୍ ଅପଲୋଡ଼ ନେବ, ଥାର୍ଡ଼ ଅପସନ୍ ଆପଣଙ୍କ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ନେବ, ଏଜୁକେସନାଲ୍ ଡିଟେଲ୍ସ ନେବ, ତାପରେ ଆପଣଙ୍କର ପ୍ରିଭ୍ୟୁ ନେବ, ତାପରେ ଅପଲୋଡ଼୍ସ ଡକ୍ୟୁମେଣ୍ଟସ୍ ଅପଲୋଡ଼୍ସ ନେବ, ତାପରେ ଆପଣଙ୍କର ପେମେଣ୍ଟ ଅପସନ୍ କରି ଫର୍ମଟା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ।